ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଗୋଟେ ମିନି ବ୍ଲଗ୍କୁ। ତ ବର୍ତ୍ତମାନ ବ୍ଲଗ୍ କରିବାର କଥା ହେଲା କି ଟଙ୍କା ମାନେ ପଇସାଟା ଆଜିକାଲି ଏତେ ମ୍ୟାଟର୍ ହେଲାଣି, ମାନେ ଏତେ ମଣିଷକୁ ପଇସାଟା କ୍ୟାପଚର୍ କରିଦେଇଛି, ମାନେ ସେଇଟା ଆପଣ ବିଶ୍ୱାସ କରିପାରିବେନି। ପଇସା ମାନେ ଏମିତି ଯାହା ପାଖରେ ପଇସା ଅଛି ତା ପାଖରେ ସବୁ ଅଛି, ସମ୍ମାନ ଅଛି ତା ପାଖରେ, ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି, ତାକୁ ଡର ଅଛି, ଭୟ ସବୁ ଅଛି, କାହିଁକିନା ତା ପାଖରେ ପଇସା ଅଛି। ବହୁତ ଲୋକଙ୍କର ଭୁଲ ଧାରଣା ଏଇଟା କି ପଇସା ଥିଲେ ଲୋକମାନେ ସବୁ କିଛି କରିପାରିବେ, କିନ୍ତୁ ସେଇଟା ଭୁଲ କି ପଇସା ସବୁ କିଛିର ସମାଧାନ ନୁହଁ। ପଇସାର ଆବଶ୍ୟକତା ଅଛି, ସବୁ ମଣିଷକୁ ଅଛି, ମୋତେ ବି ଅଛି, ଆପଣମାନଙ୍କୁ ଅଛି, ପଇସାର ଆବଶ୍ୟକ ସମସ୍ତଙ୍କୁ ଅଛି। କିନ୍ତୁ ଏତେ ବି ପଇସା ଆପଣଙ୍କ ପାଇଁ ପାଗଳ ହୁଅନ୍ତୁନି ଯେଉଁ ପଇସା ଆମର ନିଜ ଲୋକଙ୍କଠୁ ଦୂରେଇ ନେବ, ଯେଉଁ ପଇସା ଆମକୁ ଆମ ଆତ୍ମୀୟ ସ୍ୱଜନ ପାଖରୁ ଦୂରେଇ ନେବ, ସମ୍ପର୍କ ତିକ୍ତତା କରିବ, ସେଇ ପଇସାର କିଛି ମୂଲ୍ୟ ନାହିଁ। ପଇସାଟା ଭଗବାନ ପଇସାକୁ ଗଢ଼ିଛନ୍ତି ଆବଶ୍ୟକ ଭାବରେ ୟୁଜ୍ କରିବା ପାଇଁ, ଆଉ ମଣିଷ ଗଢ଼ିଛନ୍ତି ପରସ୍ପରକୁ ସମ୍ମାନ ଦେବା, ପ୍ରେମ କରିବା, ଭଲ ପାଇବା ପାଇଁ। କିନ୍ତୁ ଏବେ ଓଲଟା ହେଉଛି, ମଣିଷମାନେ ପଇସାକୁ ଭଲ ପାଉଛନ୍ତି ଆଉ ସମ୍ପର୍କକୁ ବ୍ୟବହାର କରୁଛନ୍ତି। ତ ଏଇ ଗୋଟେ ଦେଖନ୍ତୁ, ଗୋଟେ ଆକାଶରେ ଖୋଲା ଚଢ଼େଇ ଉଡ଼ୁଛି, ମାନେ ଖୋଲା ଆକାଶ ଚଢ଼େଇ ଉଡ଼ୁଛି। ଭାବନ୍ତୁ ସେ କେତେ ଶାନ୍ତି ଅଛି। କାହିଁକି କହିଲେ ସେ ଖୋଲା ଆକାଶରେ ଉଡ଼ୁଛି। ସେ ଚାହୁଁନି କି ତାକୁ ସବୁବେଳେ ଭଲ ଭଲ ଫଳ ମିଳୁ କି କ'ଣ ମିଳୁ, ସେ ଚାହୁଁଛି ମୁଁ ବାସ୍ ଶାନ୍ତିରେ ମୋ ସ୍ୱାଧୀନରେ ମୁଁ ବଞ୍ଚିବି। କିନ୍ତୁ ଯେଉଁ ପିଞ୍ଜରାରେ ଯେଉଁ ଶୁଆଟିକି ଆମେ ବାନ୍ଧି ରଖୁଛନ୍ତି, ତାକୁ ଡେଲି ଆପେଲ୍ ଆଣୁଛନ୍ତି, ପିଜୁଳି ଆଣୁଛନ୍ତି, ତା'ର ଯେତିକି ଆବଶ୍ୟକ ଭଲ ଭଲ ସୁନ୍ଦର ଫଳ ତାକୁ ଆଣି ଦେଇଛନ୍ତି। କିନ୍ତୁ କେବେ ତାକୁ ପଚାରି ଦେଖିବେ ନା ସେ କେବେ ଖୁସି ନା? ଯଦି ଖୁସିରେ ଥାନ୍ତା ତାହେଲେ ତାକୁ ପିଞ୍ଜରା କାହିଁକି ଆମେ ରଖିଥାନ୍ତେ? ଆମେ ତାକୁ ତ ଖୋଲା ରଖିଥାନ୍ତେ, ଆମ ଘରେ ରହିଥାନ୍ତା। ପିଞ୍ଜରା ରଖିଛନ୍ତି ଅର୍ଥ ସେ ରହିବାକୁ ଚାହୁଁନି, ଆମେ ତାକୁ ବାଧ୍ୟରେ ରଖିଛନ୍ତି। ତ ଆମେ ତାକୁ, ସିଏ ଆମ ବାଧ୍ୟରେ ରହିଛି, ଯେ ତ କିଛି ଉପାୟ ନାହିଁ। ତ କେହି କେବେ କାହା ପରାଧୀନ ରହିବା ପାଇଁ ଭଲ ପାଆନ୍ତିନି, ସମସ୍ତେ ସ୍ୱାଧୀନ ହେବା ପାଇଁ ଭଲ ପାଆନ୍ତି। ଆଉ ଆମେ ଯେତେବେଳେ ଆମେ ତ ଘରେ ରହୁଛନ୍ତି, ଗୋଟେ ଘରେ କ'ଣ କରୁଛନ୍ତି ନା, ହେ ଘଣ୍ଟେ ହେଲାଣି ଭଲ ଲାଗୁନି, ଟିକେ ବାଡ଼ି ଦାଣ୍ଡ ବୁଲି ଆସିବା, ବାଡ଼ି ଦାଣ୍ଡରେ ଭଲ ଲାଗୁନି, ଟିକେ ମାର୍କେଟ ବୁଲି ଆସିବା। କ'ଣ ପାଇଁ? ଆମକୁ ଭଲ ଲାଗିବନି ବୋଲିକି, ଆମ ମନ ଗୋଟେ ଆସିବ, ମାନେ ଗୋଟେ ସାନ୍ତ୍ୱନା ଆସିବ ବୋଲିକି। ତ ସେଥିପାଇଁ ଯେଉଁ ଜିନିଷଟା ଯେତିକି କଲେ, ଯାହା ଯେତିକି ସମୟ ରହିଲେ ଭଲ ଲାଗେ, ସେତିକି କରିବାଟା ଆବଶ୍ୟକ। ପଇସାଟା କମେଇବା ଆବଶ୍ୟକ, କାହିଁକିନା ପଇସା ନଥିଲେ ଆମେ ଖାଇ ପିଇ ପାରିବାନି। କିନ୍ତୁ ଆମେ ଖାଇବା ପିଇବା ପାଇଁ ପଇସା ଆମେ କ'ଣ କରୁଛନ୍ତି ନା, ଭାତ ଡାଲି ଖାଇଲେ ଆମେ ଶାନ୍ତିରେ ରହିପାରିବା, ଖଣ୍ଡେ ମାଛ ଖାଇଲେ ଆମେ ରହିପାରିବା। କିନ୍ତୁ ଆମେ ଚାହୁଁଛନ୍ତି ଭାତ ମାଛ ସହିତ ଆମେ ସୁନା ରୂପା ପିନ୍ଧିବା, ବ୍ୟାଙ୍କରେ କୋଟି କୋଟି ଟଙ୍କା ରଖିବା, ଭଲ ଗାଡ଼ି କିଣିବା। ଏସବୁ କିଣିଲେ ଆମକୁ ରାତି ଅନିଦ୍ରା ପରିଶ୍ରମ କରିବାକୁ ପଡ଼ୁଛି। ମଲାବେଳେ କ'ଣ ନେଇକି ଯିବେ କହିଲେ? କିଛି ନେଇକି ଯିବେ? ଯେମିତି ଆସିଥିଲେ ସେମିତି। ହଁ, ଆମେ ପାଠ ଦୁଇ ଅକ୍ଷର ପଢ଼ିବା, କାହିଁକିନା ଉଚ୍ଚଶିକ୍ଷିତ ହେଲେ ଆମର ଶିକ୍ଷାଟା ହେଲେ ଆମେ ଭଲ ମନ୍ଦଟା କ'ଣ ଜାଣିପାରିବା। ତା ମାନେ ନୁହେଁ କି ଆମେ ପାଠ ପଢ଼ୁଛନ୍ତି ମାନେ ଯେମିତି ହେଲେ ଡୋନେସନ୍ ଦେଇକି, କରପ୍ଟେଡ଼ କରିକି, ଆମେ ଲାଞ୍ଚ ଦେଇକି ଗୋଟେ ଚାକିରି ପାଇକି କୋଟି କୋଟି ଟଙ୍କା କମେଇବା, ତା ମାନେ ତ ସେଇଟା ନୁହଁ। ତ ଆମେମାନେ ଆମେ କ'ଣ କରୁଛୁ ନା, ଟଙ୍କାକୁ ଯେତେ ଭଲ ପାଉଛନ୍ତି, ଟଙ୍କା ଆମକୁ ସେତେ ଗ୍ରାସିଲାଣି, ମାନେ ଟଙ୍କା ଆମ ମାଇଣ୍ଡଟା ପୁରା କ୍ୟାପଚର୍ କରିଦେଇଛି। ଆମେ ଟଙ୍କା ଯୁଆଡ଼େ ସମ୍ପର୍କ ସିଆଡ଼େ। ଆଜିକାଲି ଟଙ୍କା ଦେଖିକି ଝିଅମାନଙ୍କୁ ବାହାଘର କରାହେଉଛି, ଝିଅମାନେ ବି ଟଙ୍କା ଦେଖି ବାହା ହେଉଛନ୍ତି, ପୁଅମାନେ ବି ସେୟା କରୁଛନ୍ତି। ତ ନା, ସବୁବେଳେ ମନେ ରଖନ୍ତୁ, ଟଙ୍କାକୁ ବ୍ୟବହାର କରିବା ଯେତିକି ଆବଶ୍ୟକ, ମଣିଷଙ୍କ ସହିତ ଆମେ ସେତିକି ଭଲ ପାଇବା ରଖିବା। ଟଙ୍କାରେ ସମ୍ପର୍କକୁ କେବେ ବି ତୁଳେଇବାନି, ତୁଳନା କେବେ ବି କରିବାନି। ଯେତିକି ଆବଶ୍ୟକ ସେତିକି ଟଙ୍କା ରୋଜଗାର କରିବା, ଆମେ ନିଜେ ଶାନ୍ତିରେ ରହିବା ଆଉ ଅନ୍ୟକୁ ବି ଶାନ୍ତିରେ ରଖିପାରିବା ସ୍ନେହ ପ୍ରେମ ଦେଇକି। ପଇସା ଦେଲେ କିଛି ହୁଏନା ଆଜ୍ଞା। ଯଦି କଥାଟି ଭଲ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।